ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ ଉତ୍ତର ହେଉଛି 1869 ମସିହା ଅକ୍ଟୋବର 2 ତାରିଖରେ। ଗାନ୍ଧୀ ଜୟନ୍ତୀ ଆମେ 2 ତାରିଖରେ ପାଳନ କରିଥାଉ। ତାଙ୍କ ଗ୍ରାମର ନାମ କ'ଣ? ଗୁଜୁରାଟର ପୋରବନ୍ଦରରେ ହେଉଛି ତାଙ୍କର ଗ୍ରାମ। ତାଙ୍କ ବାପା ଓ ମାଙ୍କ ନାମ କ'ଣ? କରମଚାନ୍ଦ ଗାନ୍ଧୀ ଓ ପୁତଲିବାଇ ଗାନ୍ଧୀ। ସେ କେଉଁ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିଥିଲେ? ରାଜକୋଟ ଉଚ୍ଚ ବିଦ୍ୟାଳୟ। ସେ କେଉଁ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିଥିଲେ? ସେଟା ହେଉଛି ରାଜକୋଟ ଉଚ୍ଚ ବିଦ୍ୟାଳୟ। ଏବେ ଆସନ୍ତୁ ଯିବା ଗାନ୍ଧିଜୀଙ୍କ ଉପରେ ଆଉ କିଛି ପ୍ରଶ୍ନ ଜାଣିବା। ବିବାହ ସମୟରେ ତାଙ୍କର କେତେ ବୟସ ହୋଇଥିଲା? ସେ 13 ବର୍ଷ ବିବାହ କରିଥିଲେ। ତାଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? କସ୍ତୁରବା ମାଖାଞ୍ଜି କପଡ଼ିଆ। ଗାନ୍ଧିଜୀଙ୍କ ସନ୍ତାନ ସଂଖ୍ୟା କେତେ? ତାଙ୍କ ନାମ କ'ଣ କ'ଣ? ଚାରୋଟି ପୁତ୍ର ହରିଲାଲ, ମନିଲାଲ, ରାମଦାସ, ଦେବଦାସ। ସେ କେବେ କେଉଁଠାରେ ଗ୍ରାଜୁଏସନ୍ ପାସ୍ କରିଥିଲେ? 1887 ମସିହାରେ ଅହମ୍ମଦାବାଦ ଉଚ୍ଚ ବିଦ୍ୟାଳୟରେ। ଫ୍ରେଣ୍ଡସ୍, ଇଏ ଥିଲା ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ କିଛି ପ୍ରଶ୍ନ ଆଉ ତାର ଉତ୍ତର। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ତ ରହୁଛି, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଏଭଳି ପ୍ରଶ୍ନ ହିଁ ଆପଣ ଦେଖି।